ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା କୁମ୍ଭ ରାଶି ନଭେମ୍ବର 17 ତାରିଖ ଅର୍ଥାତ୍ ଗୁରୁବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ଆପଣଙ୍କ ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ସର୍ବପ୍ରଥମେ ଜାଣିନେବା। ଆଜି ହେଉଛି ନଭେମ୍ବର 17 ତାରିଖ ଗୁରୁବାର, 2022 ମସିହା, ମାର୍ଗଶିର ମାସ କୃଷ୍ଣପକ୍ଷ। ଆଜି ନବମୀ ତିଥି, ବିଛା 2 ଦିନ, କାଞ୍ଜିଅଳା ନବମୀ। ଏ ତ ଥିଲା ଆଜି ଦିନର ତିଥି ନକ୍ଷତ୍ର। ଏବେ ଆସନ୍ତୁ ଜାଣିବା ଏ ତିଥି ନକ୍ଷତ୍ର ଆଧାରରେ ଆଜିର ଦିନ ଆପଣଙ୍କର କିପରି କଟିବ। ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ, ତେଣୁ ଏ ଆଧାରରେ ଆପଣ ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଜାଣିନେବା। ସବୁଠାରୁ ପ୍ରଥମେ ଜାଣିବା କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଯଦି ଆମେ କହିବା ଆଜି କୌଣସି ମହତ୍ତ୍ୱପୂର୍ଣ୍ଣ ତଥା ଲାଭଦାୟକ ସୂଚନା ଆପଣଙ୍କୁ ପ୍ରାପ୍ତ ହେବ। ଫ୍ରେଣ୍ଡସ୍ ଓ ନୂଆ ଅତିଥିଙ୍କ ସହ ନିଜର ସମ୍ବନ୍ଧକୁ ଆହୁରି ଅଧିକ ଆପଣ ମଜବୁତ କରିବେ। ଏ ସମ୍ବନ୍ଧ ଆପଣଙ୍କ ପାଇଁ ଆର୍ଥିକ ସମ୍ବନ୍ଧ ସମ୍ବନ୍ଧିତ କିଛି ନୂଆ ଉପଲବ୍ଧିକୁ ଉତ୍ପନ୍ନ କରିବ, ଯାହା ଆପଣଙ୍କର ଭବିଷ୍ୟତ ପାଇଁ କାଫି ଲାଭଦାୟକ ଭରା ମଧ୍ୟ ସାବ୍ୟସ୍ତ ହେବ। ତା ସହିତ ଆଜି କୌଣସି ପୈତୃକ ସମ୍ପତ୍ତି ସମ୍ବନ୍ଧିତ ମାମଲାର ପ୍ରୋବ୍ଲେମ୍ ସୁଲୁଝିପାରେ। ଧନର ନିବେଶ ସମ୍ବନ୍ଧିତ କାର୍ଯ୍ୟ ଉପରେ ଆଜି ଆପଣ ବିଶେଷ ରୂପରେ ଧ୍ୟାନ ଦେବେ। ଲାଭଦାୟକ ସମୟ ଆଜି ଆପଣଙ୍କ ପାଇଁ ବନୁଅଛି। ଏହାର ଭରପୁର ଯଦି ଆମେ କହିବା ସାଥ ଆପଣମାନେ ଉଠେଇ ପାରିବେ। ତା ସହିତ ଯଦି ଆମେ କହିବା କର୍ମ, ଧର୍ମ ଏବଂ ସାମାଜିକ ସେବା ସମ୍ବନ୍ଧିତ କାର୍ଯ୍ୟ ପ୍ରତି ମଧ୍ୟ ଆଜି ଆପଣଙ୍କର ଖାସ୍ ରୁଚି ରହିବ। କୌଣସି ବି କାର୍ଯ୍ୟକୁ କରିବା ପୂର୍ବରୁ ତା ଉପରେ ବହୁ ଗଭୀରତାର ସହ ଛାନଭିନ କରିବେ, ଯେଉଁ କାରଣ ପାଇଁ ଆପଣଙ୍କୁ ଉତ୍ତମ ରେଜଲ୍ଟ ପ୍ରାପ୍ତ ହେବ। ଏହା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିଯିବ। ପିଲାଙ୍କର କୌଣସି ଉପଲବ୍ଧି କାରଣରୁ ଘରେ ଖୁସି ଭରା ମାହୋଲ ମଧ୍ୟ ଆପଣଙ୍କର ବନିବ। ତା ସହିତ ଘରେ ସୁଧାର ସାଜସଜ୍ଜା ସମ୍ବନ୍ଧିତ କୌଣସି ଯୋଜନା ମଧ୍ୟ ବନୁଛି, ତ ବାସ୍ତୁ ସମ୍ବନ୍ଧିତ ନିୟମର ଆପଣ ଅବଶ୍ୟ ହିଁ ପାଳନ କରନ୍ତୁ। ଏହା ସହିତ କୌଣସି ମିତ୍ରଙ୍କର ଖରାପ ସମୟରେ ଆପଣ ତାଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ପ୍ରଦାନ କରିବେ, ଯେଉଁ କାରଣ ପାଇଁ ଆପଣଙ୍କୁ ଆକସ୍ମିକ ଖୁସି ପ୍ରାପ୍ତି ହେବ। ତା ସହିତ ଆପଣଙ୍କର ନିଜ ଲୋକଙ୍କ ସହିତ ସମୟ ଭଲ ଭାବରେ ବିତିବ। ତା ସହିତ ସମାଜରେ ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି ହେବ। ବୃଦ୍ଧ ଲୋକଙ୍କର ଆଶୀର୍ବାଦ ଆଉ ସେଥିରେ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ରଚନାତ୍ମକ ଧାର୍ମିକ କାର୍ଯ୍ୟକ୍ରିୟା ପ୍ରତି ମଧ୍ୟ ଆପଣଙ୍କର ରୁଚି ଖାସ୍ କରି ବଢ଼ିବ। ଜରୁରତମନ୍ଦ ଲୋକଙ୍କର ସହାୟତାରେ ଆପଣ ଆପଣଙ୍କର ସମୟକୁ ବ୍ୟତୀତ କରିବେ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଉପଲବ୍ଧିର ମାର୍ଗକୁ ମଧ୍ୟ ଖୋଲିଦେବ, ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସି ମଧ୍ୟ ଅନୁଭବ ହେବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଆଜି ଆପଣ ନିଜର ସ୍ୱଭାବ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ କେବେ କେବେ ବ୍ୟବହାରରେ ଚିଡ଼ଚିଡ଼ାପଣ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟରୁ ଭଟକେଇ ପାରେ। ଆପଣ ଆପଣଙ୍କର ଦିନକୁ ସ୍ଥଗିତ ରଖିପାରିବେ ନାହିଁ। ତା ସହିତ ଆପଣଙ୍କ ସ୍ୱଭାବରେ ଅକାରଣରେ ହିଁ ରାଗ ଏବଂ ଉଗ୍ରତା ଆସିବା କାରଣରୁ ଅଚାନକ ହିଁ ହେଉଥିବା କାର୍ଯ୍ୟରେ ଆପଣଙ୍କର ବିଘ୍ନ ମଧ୍ୟ ଆସିଯିବ, ଯେଉଁ କାରଣ ପାଇଁ ଆପଣ କ୍ରୋଧୀ ସାବ୍ୟସ୍ତ ହେବେ। ଆତ୍ମ ଅବଲୋକନ କରିବାର ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ନିଜର କୌଣସି ଯୋଜନା ଉପରେ କାର୍ଯ୍ୟ କରିବା ପୂର୍ବରୁ ତା ଉପରେ ଭଲ ଭାବରେ ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। ଏହା ସହିତ ପିଲାଙ୍କର କୌଣସି ସମସ୍ୟାକୁ ନେଇ ଆପଣଙ୍କର ଚିନ୍ତା ରହିବ, ତାଙ୍କୁ ମାର୍ଗଦର୍ଶନ ଦେବାର ଆପଣଙ୍କୁ ଅତି ଆବଶ୍ୟକତା ରହିଛି। ଘର, ଗାଡ଼ି ସମ୍ବନ୍ଧିତ କାଗଜପତ୍ରକୁ ଆପଣ ବହୁ ଅଧିକ ସମ୍ଭାଳି କରି ରଖନ୍ତୁ। ସେସବୁ ଜିନିଷ ହଜିଯିବାର ସମ୍ଭାବନା ମଧ୍ୟ ଆପଣଙ୍କ ପାଇଁ ବନୁଅଛି। ତା ସହିତ ନିଜର ଖର୍ଚ୍ଚକୁ ସୀମିତ ରଖନ୍ତୁ, ନଚେତ୍ ବଜେଟ୍ ଆପଣଙ୍କର ବିଗିଡ଼ି ଯାଇପାରେ। କୌଣସି ସମ୍ପର୍କୀୟଙ୍କ ସହ ଆପଣଙ୍କର ଜିଦ୍ କାରଣରୁ ସମ୍ବନ୍ଧ ଖରାପ ହେବାର ଆଶଙ୍କା ମଧ୍ୟ ରହିଛି। ତା ସହିତ ନିଜର ସ୍ୱଭାବରେ ଲଚିଲାପଣକୁ ଆଣନ୍ତୁ ତଥା ସମ୍ପର୍କ ମର୍ଯ୍ୟାଦାର ଆପଣଙ୍କୁ ଧ୍ୟାନ ରଖିବାର ଅତି ଆବଶ୍ୟକତା ରହିଛି। ସନ୍ତାନଙ୍କର କୌଣସି ଭୁଲ ସଙ୍ଗତି କାରଣରୁ ଆପଣଙ୍କ ଚିନ୍ତା ରହିବ, କିନ୍ତୁ ଆପଣଙ୍କର ସମଜଦାରୀ ଆଉ ଭାବନାରେ ସବୁ ସମସ୍ୟାର ଉତ୍ତର ବାହାରିଯିବ। ତେଣୁ ଧ୍ୟାନ ରୁହନ୍ତୁ, ଭାବୁକତାରେ ଆସି ଏମିତି କିଛି ନିର୍ଣ୍ଣୟ ଆପଣ ନ ନିଅନ୍ତୁ। ବୈବାହିକ ଦୃଷ୍ଟିକୋଣ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି।
ବିରୋଧୀ ଆପଣଙ୍କ ପାଇଁ କିଛି ମୁସ୍କିଲ ମଧ୍ୟ ଆଣିପାରନ୍ତି, କିନ୍ତୁ ଆପଣ ନିଜର ଆତ୍ମବିଶ୍ୱାସକୁ ବନେଇକି ରଖନ୍ତୁ, ଆପଣଙ୍କୁ ବିଜୟ ନିହାତି ଭାବରେ ହାସଲ ହେବ। ଏହା ସହିତ ନିଜ ଯୋଜନାରେ ସଫଳତା ପ୍ରାପ୍ତ କରିବାରେ କିଛି ମୁସ୍କିଲର ଆପଣଙ୍କୁ ସାମ୍ନା କରିବା ପାଇଁ ପଡ଼ିପାରେ, ଯେଉଁ କାରଣ ପାଇଁ ଆପଣଙ୍କର ମାନସିକ ଚିନ୍ତା ବଢ଼ି ମଧ୍ୟ ଯିବ, ତେଣୁ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ବୈବାହିକ ଜୀବନକୁ ଖୁସି ଭରା ବନେଇବାରେ ଆପଣଙ୍କର ଭୂମିକା ଅଧିକ ମହତ୍ତ୍ୱପୂର୍ଣ୍ଣ ରହିବ। ପ୍ରେମ ସମ୍ବନ୍ଧରେ କୌଣସି ପ୍ରକାରର ଖଟାପଣ ଉତ୍ପନ୍ନ ହେବାର ସମ୍ଭାବନା ମଧ୍ୟ ବନୁଛି। ନିଜ ବ୍ୟବହାରକୁ ଆପଣ ସଂଯମିତ ରଖନ୍ତୁ। ନିଜର ପ୍ରତି କାର୍ଯ୍ୟରେ ଜୀବନସାଥୀଙ୍କର ପରାମର୍ଶ ନେବା ଆପଣଙ୍କର କେତେ କାର୍ଯ୍ୟକୁ ପୂରା କରିବାରେ ସାହାଯ୍ୟ କରିବ। ପ୍ରେମ ସମ୍ବନ୍ଧରେ ପାରିବାରିକ ସୁକୀର୍ତ୍ତି ପ୍ରାପ୍ତି ହେବ। ବ୍ୟସ୍ତତା କାରଣରୁ ଘର ପରିବାରର ଦେଖଭାଲରେ ଆପଣ ଉଚିତ ସମୟ ଦେଇପାରିବେ ନାହିଁ, କିନ୍ତୁ ଜୀବନସାଥୀ ଆପଣଙ୍କର ଅସୁବିଧାକୁ ବୁଝିବେ ଆଉ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ମଧ୍ୟ ପ୍ରଦାନ କରିବେ। ଘରର କୌଣସି ଅସୁବିଧାକୁ ବସିକରି ଶାନ୍ତିପୂର୍ଣ୍ଣ ଉପାୟରେ ସୁଲଝେଇବା ପାଇଁ ଚେଷ୍ଟା କରନ୍ତୁ ଓ ମାହୋଲକୁ ଖୁସି ଭରା କରିବା ପାଇଁ ମନୋରଞ୍ଜନ ସମ୍ବନ୍ଧିତ ପ୍ରୋଗ୍ରାମ ବନାନ୍ତୁ। ଏହାଦ୍ୱାରା ଆପଣଙ୍କ ପ୍ରେମ ସମ୍ବନ୍ଧ କାଫି ମଜବୁତ ହେବ ଆଉ ପ୍ରେମ ଜୀବନରେ କାଫି ଗଭୀରତା ଆସିବ ଆଉ ବୈବାହିକ ଜୀବନ କାଫି ଖୁସି ଭରା ମଧ୍ୟ ରହିଯିବ। ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟିକ କ୍ୟାରିୟର କିପରି ରହିବ। କାର୍ଯ୍ୟ କ୍ଷେତ୍ରରେ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ କୌଣସି ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ, କାରଣ କିଛି ନିର୍ଣ୍ଣୟ ଭୁଲ ହେବାର ଆଶଙ୍କା ରହିଛି। ବିଦ୍ୟାର୍ଥୀଙ୍କୁ କେଉଁଠି ଚାକିରି ସମ୍ବନ୍ଧିତ ବିବାଦୀୟ ପରିସ୍ଥିତିରେ ମନ ମୁତାବକ ପରିସ୍ଥିତି ଆସିପାରେ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ମୁଲାକାତ ମଧ୍ୟ ଆପଣଙ୍କର ହୋଇପାରେ ଓ ତାଙ୍କର ପରାମର୍ଶ ଆପଣଙ୍କ ବ୍ୟବସାୟ ପାଇଁ ଅଧିକ ଫାଇଦାମାନ ତଥା ଲାଭଦାୟକ ସାବ୍ୟସ୍ତ ହେବ। ଏହାର ବହୁ ଅଧିକ ଆବଶ୍ୟକତା ମଧ୍ୟ ରହିଛି, ଏ କଥାର ଆପଣ ନିହାତି ଭାବରେ ଧ୍ୟାନ ରଖନ୍ତୁ। ଚାକିରି ପେସା ବ୍ୟକ୍ତିଙ୍କୁ କୌଣସି ଉପଲବ୍ଧି ମିଳିବାର ଯୋଗ ମଧ୍ୟ ବନୁଛି, ଯେଉଁ କାରଣ ପାଇଁ ସେମାନଙ୍କୁ କାଫି ଖୁସି ମଧ୍ୟ ଅନୁଭବ ହେବ। ବ୍ୟବସାୟିକ ସ୍ଥିତିକୁ ନେଇ ଆଜି କୌଣସି ପାଖ ଯାତ୍ରା ମଧ୍ୟ ହୋଇପାରେ। ନୂଆ କାର୍ଯ୍ୟର ଆରମ୍ଭ କରୁଛନ୍ତି ତ ତା'ର ଉଚିତ ପରିଣାମ ମଧ୍ୟ ଆପଣଙ୍କୁ ମିଳିଯିବ। ଚାକିରିରେ ସେବାରତ ବ୍ୟକ୍ତିଙ୍କ ପାଇଁ କିଛି ନୂଆ ଅବସର ମଧ୍ୟ ବନୁଅଛି। ଆପଣଙ୍କୁ ଆପଣଙ୍କର ପରିଶ୍ରମ ଅନୁକୂଳ ଫଳଦାୟୀ ପରିଣାମ ମଧ୍ୟ ପ୍ରାପ୍ତ ହେବ, କିନ୍ତୁ ମାର୍କେଟିଂରେ ବାହାର କାର୍ଯ୍ୟକୁ ଆପଣ ସ୍ଥଗିତ ରଖନ୍ତୁ। କୌଣସି ସମ୍ପର୍କୀୟ ମିତ୍ରଙ୍କର ସହ ବିଚାର କରନ୍ତୁ, କାରଣ ଏ ପରାମର୍ଶ ଆପଣଙ୍କ ପାଇଁ କାଫି ଫାଇଦାମାନ ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଆଜି ଆପଣଙ୍କର ଗଳା ଖରାପ, କାଶ, ଥଣ୍ଡା ଭଳି କିଛି ସମସ୍ୟା ଉତ୍ପନ୍ନ ହୋଇପାରେ। ଭୁଲ କାର୍ଯ୍ୟ ଆଦି ଆଦୌ ବି କରନ୍ତୁ ନାହିଁ। ନିଜ ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ରଖନ୍ତୁ। ତା ସହିତ ଆଜି ଆପଣ ଯାହା ବି ଯାହାକୁ କିଛି କହୁଛନ୍ତି, ସାବଧାନତା ପୂର୍ବକ କହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।